ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମଧୁରଝୋଳି ଗାଁରେ ଶୂନଶାନ ଦେଖିବାକୁ ମିଳିଛି। ଗୁଣି ଗାରେଡ଼ି ସନ୍ଦେହରେ ସଂଘବଦ୍ଧ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଥିଲେ। ତେବେ ଏହି ଘଟଣାରେ ବର୍ତ୍ତମାନ ଗାଁ ଏକ ପ୍ରକାର ଶୂନଶାନ ରହିଛି। ଘରେ ଘରେ ତାଲା ପଡ଼ିଛି। କେବଳ ରହିଛନ୍ତି ଗାଁର ବୃଦ୍ଧ ଓ ବୃଦ୍ଧା। ଗାଁ ମୁଣ୍ଡରେ ଏବେ ବି ପୋଲିସ ଜଗି ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼।
ଗତ 4 ଦିନ ହେଲା ଗାଁ ଖାଁ ଖାଁ। ମଧୁରଝୋଳିରେ ଏ ପ୍ରକାର ଅବସ୍ଥା ଏବେ ହୃଦୟ ବିଦାରକ। ଗାଁରେ ରହିଯାଇଥିବା କିଛି ଜଣ ବୁଢ଼ା ଓ ବୁଢ଼ୀଙ୍କର ଅବସ୍ଥା ଏବେ ଶୋଚନୀୟ ସ୍ଥିତିରେ। କିଏ 4 ଦିନ ହେଲା ନ ଖାଇ ପଡ଼ି ରହିଛି ତ କିଏ ପାଣି ଟୋପେ ପିଇ ବଞ୍ଚି ରହିଛି। ଏ ପ୍ରକାର ଅବସ୍ଥାରେ ବର୍ତ୍ତମାନ ଗାଁର କିଛି ବୃଦ୍ଧ ଏବଂ ବୃଦ୍ଧା ରହିଥିବା ସମୟରେ ସିଧାସଳଖ ଆମେ ଆଲୋଚନା କରିବା କିଭଳି ରହିଛି ଗାଁର ସ୍ଥିତି ଏବଂ ଦୀର୍ଘ 4 ଦିନ ହେଲା ଗାଁରେ ସମ୍ପୂର୍ଣ୍ଣ ରୂପେ ଲୋକଶୂନ୍ୟ ହୋଇଥିବା ବେଳେ ପ୍ରତ୍ୟେକଟି ଘରେ କେବଳ ଚାବି ପଡ଼ିଥିବା ସମୟରେ ଗାଁର ଯେଉଁ କିଛି ଜଣ ଅଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କରିବା। ବାପା, କ'ଣ କହିବ, ତମେ କେମିତି ରହୁଛ ଘରେ?
ଆଉ ଘରେ ଘରେ ଭୋକ ଶୋଷରେ ଏକା ରହୁଛି, ଆଉ କଣ କରିବି?
କ'ଣ ଖାଉଛ କ'ଣ?
କିଛି ନାହିଁ।
ଆଚ୍ଛା, ସବୁ ତମ ଘର ସବୁ କୁଆଡ଼େ ଯାଇଛନ୍ତି ଜାଣିଛ?
କୁଆଡ଼େ ଯିବାର ମୁଁ କହିପାରିବିନି। ମୁଁ ତ ଏଇଠି ରହୁଛି, ଆଉ ମୁଁ କହିପାରିବିନି।
ଆଚ୍ଛା, ତମ ଘରେ କିଏ କିଏ ସବୁ ରହୁଥିଲେ?
ହଁ।
ଆଗରୁ କିଏ କିଏ ଘରେ ରହୁଥିଲେ?
ଘରେ କିଏ କିଏ ଥିଲେ ବେଲେ ଚାରି ଚାରି ପାଞ୍ଚ ଲୋକ ଥିଲେ।
ସେମାନେ ଏବେ କିଏ ନାହାନ୍ତି?
ନା।
କୁଆଡ଼େ ଯାଇଛନ୍ତି ଜାଣିନାହାନ୍ତି?
ନାଇଁ, କୁଆଡ଼େ ଯାଇଛନ୍ତି ମୁଁ କହିପାରିବିନି।
ଆଉ ଖା ପିଅ କେମିତି ହଉଛି?
ମୁଁ କହିଲି ପରା, କିଛି ବାବା ମୁଁ ଖାଇପାରୁନି।
କେତେ ଦିନ ହେଲାଣି ଆଜି?
ଆଜି 4-5 ଦିନ ହେଲା ହେଇଛି। ଆଜି ଆଜ୍ଞା ସେ ଜଣେ ପଖାଳ ଭାତ ତିହ ଆଣିଦେଇଥିଲା, ସେତିକ ଖାଇକିରି ଆଜ୍ଞା ମୁଁ ଥିଲି। ଆଜି ଆଜ୍ଞା ଝାଡ଼ା ଯାଇକିରି ଗାଧେଇକିରି ହେଇକି ମୁଁ ବଇଛି।
ନିଶ୍ଚିତ ରୂପେ ଇଏ ଶୁଣୁଥିଲେ, ଗତ 3 ଦିନ ହେଲା କିଛି ନ ଖାଇ ସିଏ ପଡ଼ି ରହିଥିଲେ, କିନ୍ତୁ ଆଜି ଜଣେ ବ୍ୟକ୍ତି, ସୁହୃଦୟ ବ୍ୟକ୍ତି ତାଙ୍କୁ କିଛି ମାତ୍ରାରେ ଖାଇବାକୁ ଦେଇଛନ୍ତି। ଇଏ ଯେଉଁ ପ୍ରକାର ଦୃଶ୍ୟ ଦେଖୁଛନ୍ତି, ଅନ୍ୟ କିଛି ମା ମଧ୍ୟ ଆମ ଗହଣରେ ଅଛନ୍ତି। ମା, କ'ଣ କହିବେ, ଏ ଗାଁ ବର୍ତ୍ତମାନ କେମିତି ଲାଗୁଛି? ସବୁ ଗାଁ ଲୋକମାନେ ରହୁଛନ୍ତି ନା ନାହିଁ?
ନାଇଁ, କିଏ ନାହାନ୍ତି ସବୁ। ଆମେ ତ
ଗାଁରେ କେମିତି ଲାଗୁଛି? ପୂର୍ବରୁ କେମିତି ଥିଲା, ଏବେ କେମିତି ଲାଗୁଛି?
ଏବେ ଆଗେ ତ ଥିଲା ଟିକେ ଚହଳ ଗହଳ, ଏବେ କିଛି କିଏ ନାହାନ୍ତି। ଆମେ ତ ଥାନାକୁ ଗଲୁ, ଥାନା ପଛରେ ଲୋକ ପଳେଇଲେ, ଯିଏ ଯୁଆଡ଼େ ପଳେଇଛନ୍ତି, କିଏ ନାହାନ୍ତି ଆଉ। ଖାଲି ଆମେ ଆଗା ଏ ଛୋଟା ଛୋଟି କେମ୍ପା ଆଖିକି ନ ଦୁଏ ଯାକ ବଇଛୁ।
ଆଚ୍ଛା, ଏ ଯୋଉ ବୁଢ଼ା ଲୋକମାନେ ସବୁ ଅଛନ୍ତି, କେତେ ବୁଢ଼ୀ ଲୋକ ମଧ୍ୟ ଅଛନ୍ତି, ଆମେ ଦେଖୁଥିଲୁ ସେମାନେ ପାଣି ଟିକେ ନେବାକୁ ମଧ୍ୟ ଅସୁବିଧା ହେଉଛି। ସେମାନେ କେମିତି ରହୁଛନ୍ତି, ଖାଉଛନ୍ତି କ'ଣ ସବୁ?
ସେ ଯେଉଁ ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କେ ପାଣି ଟୋପାଟେ ନେଇ ପାରୁନାହାନ୍ତି। ତାଙ୍କେ କିସ ଖାଇବେ, କ'ଣ ଖାଇବେ, କିଏ ତାଙ୍କୁ ଟିକେ ଦେବ? ଆଉ ତାଙ୍କୁ କିଏ ଦେବାକୁ ନାହିଁ। ତାଙ୍କେ ଆଜିକି 4-5 ଦିନ ହେଲା ଉପବାସ ଅଛନ୍ତି। କିଏ ଦେଲେ ତ ଖାଇଲେ, ନହେଲେ ସେମିତି ରହିଲେ ଉପାସ।
ପାଣି ମଧ୍ୟ ପିଇକିରି ରହିବା।
ପାଣି ମଧ୍ୟ ପିଇକି ରହିଛନ୍ତି।
ଆଚ୍ଛା, ଅନ୍ୟ ଜଣେ ମା ମଧ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଯେଉଁ କେବଳ ସିଏ ଏବଂ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି, ବୃଦ୍ଧ ସ୍ୱାମୀ, ସିଏ ମଧ୍ୟ ରହିଛନ୍ତି। ମା, କ'ଣ କହିବ, କେମିତି ରୋଷେଇବାସ କେମିତି କରୁଛ, ରହୁଛ କେମିତି ଘରେ? ଆଉ ଘରେ ସବୁ କିଏ କିଏ ଥିଲେ, ଏବେ ସେମାନେ କୋଉଠି ଅଛନ୍ତି?
ତିନିଟା ପୁଅ ନୁକା ସରକାରୀ ଯିଏ ଉଠେଇ ଦେଉଛି, ଦେଖି ଦେଉଛି। ଆଉ ତିନିଟା ପୁଅ ଯେ ଗୋଟେ ପୁଅ ଯାଇକରି ତା ପିଲାର ଝିଅ ଭାର୍ଯ୍ୟାର ଆମ ଗାଁ ନ ହେବା ପୂର୍ବରୁ ସେ ଫରବାର ହେଇ ତା ଶାଶୁଘରେ ଅଛି। ଆଉ ଗୋଟେ ପୁଅ ତାଙ୍ଗଡ଼ାଟା ଚିକଣ କଲା, ତାର ମଝିଆ ପୁଅକୁ 3-4 ହଜାର ଟଙ୍କା ମାଗିଥିଲା। ଏବେ ସେ ପିଲାର ଦେହ ଭଲ ନାହିଁ ବୋଲି ଗାଁ ନ ହେବା ପୂର୍ବରୁ ସିଏ ଯାଇକି ଫେରବାର ହେଇଛି। ଆଉ ଗୋଟିଏ ପୁଅ ଥିଲା, ଏ ଯେଉଁ ଗଣ୍ଡଗୋଳ ସୃଷ୍ଟି ଜାତ ହେଲା କରୁ ସେ ଗଣ୍ଡଗୋଳ ସୃଷ୍ଟି ଜାତ ହେଲା କରୁ ସେ ପିଲାମାନଙ୍କୁ ଧରିକିରି ଚାରିଟା, ଗୋଟେ ଯୋଡ଼େ ପୁଅ ଗୋଟେ ଝିଅ ଧରିକି ତିନିଟାକୁ ସିଏ ଚାଲିଛି ଘରେ ଭାଜେ।
ଥାଉ ଥାଉ ନାନୀ।
ତାର ଯେଉଁ ପନିପରିବା ଥିଲା, ରନ୍ଧାବଢ଼ା କରିଥିଲା ଖାଇବ ବୋଲିକିରି, ଏ ହାଉଟୁ ଯାଉଟୁ ଯେତେବେଳେ ହେଲା, ମୁଁ ବୋଇଲି ବୋପାରେ, ଆମେ କିଏ ମାରୁ ନହେଲେ ନ ମାରୁ, ତୁ ତୋ ପରିବାର ଗଲା ହାରି, ଥାନାରେ ରହିଗଲା। ସେ ବଡ଼ ତାର ଯେଉଁ ପକେଇଛି ତା ଭାର୍ଯ୍ୟା ପଳେଇଲାଣି। ହେଲେ ସେ ଭାର୍ଯ୍ୟା ଯେତେବେଳେ ଗଲା, ଆଉ ପିଲାଟି ଛୋଟ ପିଲାଟି କିଏ ଆୟତ୍ତ କରିବ? ତୋ ପିଲା ଧରି ତୁ କେଉଁଠି ରହୁଛୁ ରହ। ଝିଅ ଘରକୁ ଗଲା, ଝିଅ ଘରଠୁ କୁଆଡ଼େ ଯାଇଛି ବୋପା, ତାର ଚିହ୍ନ ବାସନା ପାଉନି।
ଆଚ୍ଛା ମା, ଏବେ ଆପଣ ଘରେ 2 ଜଣ ରହୁଛନ୍ତି ବୋଲି କହୁଛନ୍ତି, ରହୁଛ କେମିତି ଘରେ? କାରଣ ଗାଁରେ କିଏ ହେଲେ ନାହିଁ, ଦୋକାନ ବଜାର କିଛି ଖୋଲା ରହୁନି, ଏବେ ରହୁଛ କେମିତି?
ନାଇଁ, ଦୋକାନ ବଜାର ଖୋଲା ନାହିଁ। ଜଣେ ନାତିଟି ଆଇଥିଲା ଯେ ତା ହାତରେ ଦେଲି ଏ ତା ମହଣବତୀ ଯୋଡ଼େ, ବତୀ ତ ଜଳିଲାନି, ମହଣବତୀ ଯୋଡ଼େ କିଣି କିଣି ସିଏ ଆଣିଦେଲା କରୁ ଯେଉଁ ବାସି କାକର ଥିଲା ଭାତ।
ଆଜିକି 3 ଦିନ ହେଲା ମୁଠା ଲେଖାଏ 12 ଘଣ୍ଟାକୁ ଖାଉଛୁ, ସେଇଠୁ ରାତି ସେମିତି ଶୋଉଛୁ। ଏବେ ଆଉ ଥରେ 12 ଘଣ୍ଟାକୁ ଯେଉଁ ବାସି କାକର ଥିଲେ କି ଯୋଡ଼େ ଖାଇଦେଉ। ଚାଉଳ ପତ୍ର ନାହିଁ କି କିଛି ନାହିଁ, ପନିପରିବା ନାହିଁ, କିଛି ନାହିଁ। କିଏ ତ ଆଉନି ପାଖରେ, ଆମେ ତ ପାଖରେ ଫୋନ୍ ନାହିଁ କି ଆମେ ତ ଜଣା ନାହିଁ ସେ ତା ସେବରମ ଲୋକକୁ। ଏବେର ପିଲାମାନେ ସିନା 12 ଅଙ୍କରେ ଫୋନ୍ ଫାନ୍ ଧରିଛନ୍ତି, ଆମେ ତ କିଛି ଜଣା ନାହିଁ। ଆଖିକି ଦୃଶ୍ୟ ଉଣା, ଯିବାକୁ ହେଲେ ସମୟ ମିଳୁନାହିଁ, ଆମେ ଟିକେ ବଳ ଭାଗିଗଲା। ହେଲେ ଆମେ କି ଶୁଖି ପାଚିକିରି ମଲେ ମରୁ, ଯାହା କରୁଛନ୍ତି କରୁଛୁ, ଆଉ କିସ କରିବୁ? ଆଉ ବୁଦ୍ଧି ଶୂନ୍ୟ। ଯଦି ତାଙ୍କ ହୃଦୟରେ ଦୟା ବସିଲା ବେଲେ ଆମେ କିଛି କିଛି ଦେବେ, ସେ ପିଲାମାନଙ୍କୁ ବାହାର କରିବା, ଆମେ ତୋରାଣି ଟିକେ ଦେବେ।
ନିଶ୍ଚିତ ରୂପେ ଇଏ ଯେଉଁ ଶୁଣୁଥିଲେ ଗାଁର କିଛି ମା ଯେଉଁ ରହିଯାଇଛନ୍ତି, ସେମାନଙ୍କ ମଧ୍ୟ ଦୁଃଖ ରହିଛି, କାରଣ ଇଏ ଯେଉଁ ଘର ଗାଁର ସମସ୍ତ ଲୋକ ବର୍ତ୍ତମାନ ଶୂନ୍ୟ ରହିଛନ୍ତି। କିଏ ଭୟରେ କେଉଁଠାରେ ଲୁଚି ରହିଛି ତ ଅନ୍ୟ କେତେ ଜଣଙ୍କୁ ପୋଲିସ ଗିରଫ କରି ନେଇଛି। ତ ଏ ପ୍ରକାର ସ୍ଥିତିରେ ବର୍ତ୍ତମାନ ଗାଁ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଥିବା ସମୟରେ ଗାଁରେ ଯେଉଁ ସମସ୍ୟା ଲାଗି ରହିଛି, ଏ ସମସ୍ୟାର କେବେ ସୁଧାର ଆସୁଛି, ଗାଁର ଏ ପ୍ରକାର ସମସ୍ୟାକୁ ପ୍ରଶାସନ କେବେ ସମାଧାନ କରି ଗାଁରେ ପୂର୍ବ ସ୍ଥିତି ଫେରି ପାଉଛି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ମଧୁରଝୋଳିରୁ ମନୋଜ ଗୌଡ଼, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।